ତ ଗାଇସ୍, ଚିକେନ୍ ଆମର ହେଇଗଲାଣି। ପୁରା ହେଇ ତ ଗଲା, ଆଉ ହେଇଗଲାଣି କ'ଣ? ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ମୁଁ ସକାଳୁ ଉଠିକି ମୋର ନିତ୍ୟକର୍ମ ସବୁ ସାରି ସାରିଲିଣି। ତ ସାରି ସାରିଲା ପରେ ମୁଁ ଏବେ ଟିଫିନ୍ କରିବି। ଟିଫିନ୍ କରିସାରିଲା ପରେ ମୁଁ ଖାଇବି। ତାପରେ ପୁଣି ଆଜି ତାପରେ ପୁଣି ମା ବି ନାହାନ୍ତି ନା, ତ ମା ଆଜି ଛେଳି ନେବାକୁ ଯାଇଛନ୍ତି। ଆଜି ମୋ ପାଳି ନାହିଁ। ତ ମା ଆଜି ଯେହେତୁ ଛେଳି ନେବା ପାଇଁ ଯାଇଛନ୍ତି, ତ ଆଜି ବେଳାର ଆଉ ଏ ସକାଳର ସବୁକିଛି ମୋତେ ଆଜି ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ଆଜି ସବୁକିଛି କରିବି। ତ ଆପଣଙ୍କୁ ଦେଖିବି ମୁଁ ଆଜି ଦିନସାରା କ'ଣ କ'ଣ କରୁଛି, ଆପଣଙ୍କୁ ନିହାତି ଦେଖିବି। ତ ଚାଲନ୍ତୁ, ମୁଁ ଆଜି ଦିନସାରା କ'ଣ କ'ଣ କରୁଛି ଆପଣଙ୍କୁ ଦେଖିବି। ତ ମୁଁ ଚୁଡ଼ା ଉପମା ବନେଇଦେଲି। ଦେଖନ୍ତୁ, ଏଇଟା ଚୁଡ଼ା ଉପମା। ମୁଁ ଏବେ ଚୁଡ଼ା ଉପମା ଖାଇବି। ଆଉ ତାପରେ ଦେଖନ୍ତୁ, ମୁଁ ଚୁଲିରେ ବି ନିଆଁ ଲଗେଇ ଦେଇଛି ଆଉ ଆମର ଚୁଲିରେ ବି ଭାତ ପାଣି ବସେଇ ଦେଇଛି। ତ ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ଗ୍ୟାସ୍ ଏସବୁ କିଛି ଏତେ ଟିକେ ସୁବିଧା ନାହିଁ। ତ ଆମର ଚୁଲିରେ ରୋଷେଇ ହୁଏ। ତ ଚୁଲିରେ ରୋଷେଇ କରି ଖାଇବାର ଯେଉଁ ଟେଷ୍ଟ ଆଉ ଯେଉଁ ମଜା ଲାଗେ, ଆଉ ସେଇଟା ଆଉ କେଉଁଠି ଆପଣ ଟାଉନ୍ ଏରିଆରେ ପାଇପାରିବେ ନାହିଁ। ତ ଏଇଠି ଯେଉଁ ଚୁଲିରେ ଯେଉଁ ରୋଷେଇ ହୁଏ, ୟାର ଟେଷ୍ଟ କିଛି ଅଲଗା ପ୍ରକାର ହିଁ ଥାଏ। ତ ଆପଣମାନେ ତ ଟାଉନ୍ ଏରିଆରେ ଦେଖିନଥିବେ, ଚୁଲି ସେଠି ଜାଳୁନଥିବେ ନା, ତ ଗ୍ୟାସ୍ ବି ୟୁଜ୍ କରୁଥିବେ। ତ ଆମେ ଏଇଠି ଗ୍ୟାସ୍ ଚୁଲିରେ ହିଁ ୟୁଜ୍ କରୁଛୁ, ଚୁଲିରେ ହିଁ ରୋଷେଇ କରୁଛୁ। ଆଉ ଗାଇସ୍, ମୁଁ କଖାରୁ କାଟି ଦେଇଛି, ଆମର ଚିକେନରେ ପଡ଼ିବ। ତ ଆପଣମାନେ କେବେ ଚିକେନରେ କଖାରୁ ପକେଇକି ଖାଇଛନ୍ତି ତ ନା? ଆପଣ ତ ଖାଇନଥିବେ, କାରଣ ଏସବୁ ଆମର ପୂର୍ବପୁରୁଷ ଆଗରୁ ଯେତେବେଳେ ଥିଲେ ମୋ ଜେଜେବାପା, ଜେଜେମା, ସେମାନେ ଏସବୁ କଖାରୁକୁ ଏମିତି ଅଳ୍ପ ଚିକେନ୍ ବି ହଉ ହଉ, ସେଥିରେ ଏମିତି କଖାରୁ ପକେଇକି ରୋଷେଇ କରନ୍ତି। କାରଣ ଅଧିକା ଝୋଳ ହୁଏ ନା, ତ ସେ ଝୋଳକୁ ଟିକେ ଇଏ କରିବା ପାଇଁ ଆମର ଏଇ କଖାରୁଟା ପଡ଼େ। ଆଉ ସେସବୁ ସେମାନେ କେବଳ ଲୁଣ ହଳଦୀ ଦେଇକି ହିଁ ସେଇଟାକୁ ତରକାରୀଟା କରନ୍ତି। ତ ମୁଁ ଆଜି ଦେଖନ୍ତୁ ଆପଣଙ୍କୁ ଦେଖେଇବି କି ମୁଁ ଆମର ଚିକେନରେ କଖାରୁ କେମିତି ପଡ଼େ ଆଉ ତା'ର କେମିତି ମୁଁ ରୋଷେଇ କରୁଛି। ଆପଣ ସିଧା ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାଇବେ ଯେ କେମିତି ଲାଗୁଛି। ତ ଫାଇନାଲି ମୁଁ ଚିକେନ୍ ପାଇଁ ସବୁ କିଛି ପ୍ରସ୍ତୁତ କରିଦେଇଛି। ଆଉ ଏବେ ହଳଦୀ, ଏଇଟା ମୁଁ ହଳଦୀ ଗୁଣ୍ଡ ପକାଉଛି। ଆଉ ମୋ ହାତରେ ତିଆରି କେବଳ ଖାଲି ଟିକେ ଧନିଆ ଗୁଣ୍ଡ ଯାହା ମୁଁ ଏଠି ପକେଇଛି। ଧନିଆ ନିଜେ ଆଣିକି ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ସେଇଟା କରିଛି। ତ ଏଇଟା ଲୁଣ ମୁଁ ସେଇଥିରେ ପକେଇଦେବି ଚିକେନରେ। ତ ଏଇଟା ମୁଁ ଟିକେ ପାଣି ଦେଇକି ଫେଣ୍ଟି ଦେବି। ଦେଖନ୍ତୁ, ମୁଁ ଏଇଟା ପୁରା ଫେଣ୍ଟି ଦେଇଛି। ତ ଏଇଟା ଫେଣ୍ଟି ଦେଇଛି। ତାପରେ ମୁଁ କଡ଼େଇ ବସେଇ ଦେଇଛି, ତାପରେ ତେଲ ଦେବି। ଆମେ ତ ତେଲ ମସଲା ବେଶୀ ଖାଉନୁ, ଆଉ ସେଥିପାଇଁ ଆମେ ଅଳ୍ପ ତେଲ ଦେଇକି ଏମିତି ଇଏ କରିକି ଖାଇବୁ। ଆଉ ତ ଆମର ନିଆଁ ବି ଜଳିଗଲା। ଧୀରେ ଧୀରେ ତେଲ ଗରମ ହେଇ ଆସୁଛି। ତ ତେଲ ପଡ଼ୁଛି, ଗରମ ହେଇ ଆସୁଛି। ତ ଆମେ ତେଲ ଗରମ ହେଲା ପରେ ଏଇଟା ଆମେ ପିଆଜଟା ପକାଇବା। ଆଉ ହେଲେ ଗାଇଜ, ଆମର ତେଲ ବି ଗରମ ହେଇଗଲା। ତ ମୁଁ ଟିକେ ତେଜପତ୍ର ପକାଇ ଦେଉଛି ଆଉ ଏଠି ଶୁଖା ଲଙ୍କା କିଛିଟା ପକାଇ ଦେଉଛି। ତାପରେ ସେଇଟା ହେଇସାରିଲା ପରେ ମୁଁ ପିଆଜ ବି ପକାଇ ଦେଉଛି। ତ ତାକୁ ମୁଁ ଟିକେ ଓଲଟେଇ ଦେଉଛି, ଘାଣ୍ଟି ଦେଉଛି। ଆପଣମାନେ ତ ବହୁତ ମାନେ ତେଲ ମସଲା ୟୁଜ୍ କରୁଥିବେ, ତ ଆମର ଏଇଟା ବେଶୀ ତେଲ ମସଲା ନାହିଁ। ଏଇଟା ଆମର ବହୁତ ଆମେ ମାନେ ନର୍ମାଲ ଟିକେ ତେଲ ଆଉ ଆମର ହଳଦୀ ଲଙ୍କା ଗୁଣ୍ଡରେ ଏସବୁ ଟିକେ ଆମର ବ୍ୟବହାର ହେଇଛି, ନହେଲେ ଏଥିରେ ଆମର ବେଶୀ ତେଲ ମସଲା ନାହିଁ। ତ ଦେଖନ୍ତୁ ଆମେ କେମିତି କରୁଛୁ ଏଇଟା। ପିଆଜ ଟିକେ ନାଲି ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ନାଲି ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘାଣ୍ଟିବା। ତାପରେ ଆମେ ପକାଇବା ଚିକେନକୁ ପକାଇବା।
ତ ଫାଇନାଲି ଗାଇଜ୍, ମୋର ପିଆଜଟା ହେଇଗଲା, ନାଲି ହେଇଗଲା। ତ ୟା ପରେ ମୁଁ ଚିକେନଟାକୁ ପକେଇବି। ତ ଇଏ ପାଣି ମରିଲା ଯାଏଁ ଆମେ ୟାକୁ ପକେଇବା ଏମିତି କଡ଼େଇରେ। ତ ଆମେ ଲୁଣ ଟିକେ ୟାକୁ ଫାଷ୍ଟ ମାରିଦେବା, ତାଠୁ ପାଣି ବାହାରିବ। ଲୁଣ ମାରିଦେଇ ସାରିଲା ପରେ ଆମେ ତାକୁ ଘାଣ୍ଟି ଦେବା ଟିକେ। ତ ଘାଣ୍ଟି ଦେଇ ସାରିଲା ପରେ ଟିକେ ତାକୁ ଆମେ ଛାଡ଼ିଦେବା କିଛି ସମୟ। କିଛି ସମୟ ଛାଡ଼ି ଦେଇ ସାରିଲା ପରେ ସେ ତାର ଅଟୋମେଟିକ୍ ଧୀରେ ଧୀରେ ହେବ ଭିତରେ। ତ ମୋର ଚିକେନରୁ ପାଣି ବି ଚୁରି ଗଲାଣି। ତ ଏଇଠି ମୁଁ କାଟି ରଖିଥିବା ଟମାଟୋକୁ ପକେଇବି। ଏଇଟା ଦେଶୀ, ଆମର କିଛି ବାହାରୁ କିଛି ପଡ଼ୁନି, ସବୁ ଦେଶୀ ଆମର। ତ ଏଇଟା ଟମାଟୋ ମୁଁ ପକେଇଦେଲି। ତ ପକେଇ ଦେଇ ସାରିଲା ପରେ ମୁଁ ତାକୁ ଟିକେ ଘାଣ୍ଟି ଦେବି। ଆଉ ମୁଁ ଏଇଠି ଯେଉଁ ବନେଇଛି ଏ ପେଷ୍ଟଟା, ଏ ପେଷ୍ଟଟାକୁ ମୁଁ ଏବେ ପକେଇବି ସେଇଥିରେ। ତ ତାପରେ ତାଙ୍କୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାକୁ ଟିକେ କିଛି ସମୟ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ତ ଆପଣମାନେ ଚିକେନ୍ କେମିତି କରନ୍ତି ନା, ଅଦା ରସୁଣ ପେଷ୍ଟ ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିଦେଉଥିବେ, ନଚେତ୍ ପେଷ୍ଟ ତ ମିଳୁଛି ନା ବାହାରୁ, ତ ପେଷ୍ଟ ସେସବୁ ଆଣିକି ଏଠି ବନାଉଥିବେ ଚିକେନ୍। ଆଉ ତାପରେ ସବୁ ଚିକେନ୍ ମସଲା ଆଜିକାଲି ପକାଉଛନ୍ତି ଆଉ ଗରମ ମସଲା ପକାଉଛନ୍ତି। ଆମର ସେସବୁ କିଛି ପଡ଼ୁନି, ଆମର ସବୁ ଦେଶୀ। ମାନେ ଆମର ଏମିତି କିଛି ଗରମ ମସଲା ପଡ଼େନି କି ଚିକେନ୍ ମସଲା ନାହିଁ। ଖାଲି ମୁଁ ଆମ ଘରେ ବନାଏ ଜିରା, ଗୋଟା ଜିରା ଆଣୁ ଆଉ ଆମେ ଗୋଟା ଧନିଆ ଆଣୁ। ତ ସେଇଟା ଆମର ଭାଜିକି ଟିକେ କଡ଼େଇରେ ମୁଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ ସେଇ ତ ଆମର ଚିକେନରେ ବି ଏମିତିରେ କଷି ହେଇଗଲାଣି ସେଇଟା। ତାପରେ ତାର କଲର୍ ବି ଦେଖନ୍ତୁ କେମିତି ବାହାରିଛି। ଏଇ ଦେଖନ୍ତୁ କେମିତି କଲର୍ ବାହାରିଛି, କଲର୍ ବି ତାର ବାହାରି ଆସିଲାଣି। ଆଉ ମୁଁ ଆମର ଯେହେତୁ ଚିକେନ୍ କମ୍ ଆସିଛି, ତ ମୁଁ ସେଥିପାଇଁ ଆମର ଏଇ ମାପ ଅନୁସାରେ ମୁଁ ଏତିକି ଆମର କଖାରୁଟା ପକେଇବି। ତ ମୁଁ ଏବେ କଖାରୁଟାକୁ ପକେଇଦେଲି। କଖାରୁ ପକେଇ ସାରିଲା ପରେ ମୁଁ ଘାଣ୍ଟି ଦେବି ଟିକେ। ଏଇଟା ଦେଖିବେ, ବହୁତ ଟେଷ୍ଟ ଲାଗିବ। ଆପଣ ବି ଥରେ ଟ୍ରାଏ କରନ୍ତୁ ଘରେ, ଦେଖିବେ। ଆଉ ଭଲ ହେଲ୍ଦି ବି ରହିବ, ଆପଣଙ୍କ ଦେହ ବି କିଛି ଖରାପ ହେବନି। ଆଉ ଦେଖିବେ, ଏଇଟା ଖାଇବେ, ବହୁତ ଟେଷ୍ଟ ଲାଗିବ। ଥରେ ଘରେ ବନାନ୍ତୁ। ତ ମୁଁ ଏଇଠି ଯେଉଁ ମସଲା ଦେଇଥିଲି, ତ ସେଇ ମସଲାର ପାଣିଟା ଟିକେ ମୁଁ ଏଠି ପକେଇ ଦେଉଛି। ତ ଆମେ ସେଇଟାକୁ ସିଝିବାକୁ ପାଣି କିଛି ଦେବା। ତ ଆମର ଯେହେତୁ କମ୍ ଚିକେନ୍ ହେଇଛି, ତ ମୁଁ ପାଣି କମ୍ ଦେଉଛି, ଅଳ୍ପ ଦେଉଛି। ତ ଆମର ବେଶୀ ଝୋଳ ବି ଦରକାର ନାହିଁ। ଆମେ କମ୍ ଯେତିକି ଚିକେନ୍ ଅନୁସାରେ ଆମେ ସେତିକି ଝୋଳ କରିବୁ। ତ ଏବେ ଚିକେନଟା ବି ବସିଗଲା। ତ ଏବେ ଆମେ ଢାଙ୍କି ଦେବା, ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଗାଇସ୍, ଚିକେନ୍ ଆମର ହେଇଗଲାଣି ପୁରା। ହେଇ ତ ଗଲା, ଆଉ ହେଇଗଲାଣି କ'ଣ, ଦେଖନ୍ତୁ ପୁରା ହେଇଗଲା। ଆଉ ଆମେ ଯେହେତୁ କମ୍ ଲୋକ, ତ ଆମେ ବେଶୀ ଝୋଳ କରିନୁ ଆମର ଚିକେନ୍ ଅନୁଯାୟୀ। ଆଉ ଆପଣମାନେ ଯଦି ଝୋଳ କରିବେ, ଯଦି ବି ଝୋଳ କରିପାରିବେ, ସେମିତି କିଛି କଥା ନାହିଁ। ତ ଆମର ଚିକେନ୍ ହେଇଗଲା ପୁରା ପରଫେକ୍ଟ ସବୁ ହେଇଗଲା। ତ ଆମେ ଏବେ କାଢ଼ିଦେବୁ ଚିକେନକୁ। ଦେଖନ୍ତୁ ପୁରା ଏଇଠି ପୁରା କ୍ଲିଅର ଭାବରେ ଦେଖନ୍ତୁ ସେ ଚିକେନ୍ କେମିତି ହେଇଛି। ତ ଆମର କଖାରୁ ପକେଇଥିଲୁ, ସେ ପୁରା ମିଳି ଯାଇଛି ସେ ଭିତରେ ଭିତରେ। ଆଉ ଦେଖନ୍ତୁ କେମିତି ହେଇଛି ପୁରା ଟେଷ୍ଟ, ମାନେ କଲର୍ ବି ବଢ଼ିଆ ଆସିଛି, କଲର୍ ବି ବଢ଼ିଆ ଆସିଛି। ତ ଗାଇଜ୍, ମୋର କଖାରୁ ଚିକେନଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।